ଆଟାକ୍ ବନାମ କାଉଣ୍ଟର ଆଟାକ୍। ବୌଦ୍ଧ ଜିଲ୍ଲାର ରକ୍ସା ପଞ୍ଚାୟତ 1 ନମ୍ବର ବୁଥ୍ ଚଉରିଆପଦରଠାରେ ଗତ 18 ତାରିଖ ନିର୍ବାଚନ ସମୟରେ ଦେଖାଦେଇଥିବା ବିବାଦ ବ୍ୟକ୍ତିଗତ ସ୍ତରକୁ ଯାଇଥିବାରୁ ଆଜି ବିଜେପିର ବରିଷ୍ଠ ନେତା କହ୍ନେଇ ଚରଣ ଡାଙ୍ଗ ମୁହଁ ଖୋଲିଛନ୍ତି। ପୂର୍ବରୁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରଞ୍ଜନ ଜଗଦଲା ଓ ତାଙ୍କ ସହଯୋଗୀ ବାବୁଲା ମଲ୍ଲିକ ଚାଉରିଆପଦରରେ କରାଯାଇଥିବା ସାନି ମତଦାନ ନିଷ୍ପତ୍ତିକୁ ବିରୋଧ କରି ଦୀର୍ଘ ସମୟ ଧରି ତାଙ୍କ ସମର୍ଥକଙ୍କୁ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଉ ପ୍ରଶାସନ ପାଖରେ ଦାବି କରିଥିଲେ କି ଯଦି ଚାଉରିଆପଦର ବୁଥରେ ସାନି ମତଦାନ ହେବ, ଅମୁଡା ଓ ମହିଷରପିଣ୍ଡା ବୁଥମାନଙ୍କରେ ମଧ୍ୟ ସାନି ମତଦାନ ହେଉ, କାରଣ ସେଠାରେ ମୃତ ବ୍ୟକ୍ତି ମଧ୍ୟ ଭୋଟ ଦେଇଛନ୍ତି ବୋଲି ସେମାନେ ଅଭିଯୋଗ ଆଣିଥିଲେ। ତେବେ ଅନେକ ବାଦ ବିବାଦ ପରେ ଗତକାଲି ସେହି ବୁଥରେ ସାନି ମତଦାନ ହୋଇସାରିଛି ଏବଂ ଶ୍ରୀ ରଞ୍ଜନ ଜଗଦଲାଙ୍କ ଅଭିଯୋଗକୁ ନେଇ ରାଜ୍ୟ ନିର୍ବାଚନ କମିଶନର ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି। ତମାମ ଘଟଣାକୁ କେନ୍ଦ୍ର କରି ଗତକାଲି ଏକ ଗଣମାଧ୍ୟମରେ ଶ୍ରୀ କହ୍ନେଇ ଚରଣ ଡାଙ୍ଗଙ୍କ ଚରିତ୍ର ସଂହାର କରି ଖବର ପ୍ରସାରଣ ପରେ ଆଜି ମୁହଁ ଖୋଲିଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀ ଡାଙ୍ଗ। ଲୋକଙ୍କ ଖବର କହୁଥିବା ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ରାମଚନ୍ଦ୍ର ମେହେର ଓ ବାବୁଲା ମଲ୍ଲିକଙ୍କ ଘନିଷ୍ଠ ସମ୍ପର୍କ ରହିଥିବାରୁ ଏକପାଖିଆ ଖବର ପ୍ରସାରଣ କରିବା ସହ ମୋର ଚରିତ୍ରକୁ ଆକ୍ଷେପ କରାଯାଇଛି। ଏହା ପୂର୍ବ ଶତ୍ରୁତାକୁ ନେଇ ଏବଂ ମୋତେ ବଦନାମ କରିବାକୁ ଚେଷ୍ଟା କରିଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଚ୍ୟାନେଲ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବିଜେପି ଅଭିଯୋଗ କରିଛି। କେବଳ ସେତିକି ନୁହେଁ, ତମାମ ଘଟଣା ପଛରେ ସ୍ଥାନୀୟ ବିଧାୟକ ମହେନ୍ଦ୍ର ରଣାଙ୍କ ପ୍ରଚ୍ଛଦ ହାତ ରହିଥିବା ଶ୍ରୀ ଡାଙ୍ଗ ଅଭିଯୋଗ ଆଣିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ, ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଏପରିକି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଯେଭଳି ଭାବରେ ଗୁଣ୍ଡାରାଜ ଚଳେଇ ବୁଥ୍ କ୍ୟାପଚରିଂ କଲେ, ଆମ ଲୋକମାନଙ୍କୁ ମାଡ଼ ମାରିଲେ, ପ୍ରିଜାଇଡ଼ିଂ ଅଫିସରଠୁ ବ୍ୟାଲଟ୍ ପେପର ଛଡ଼େଇ ନେଇକରି ଆମର ଏଜେଣ୍ଟମାନଙ୍କୁ ମଧ୍ୟ ଘର ଭିତରୁ, ବୁଥ୍ ଭିତରୁ ତଡ଼ି ଦେଇଥିଲେ। ସେ ବାବଦରେ ବିଶେଷ କରି ଆଜି ଆଲୋଚନା କରିବା। ଆପଣମାନେ ଭଲ କରି ଜାଣିଛନ୍ତି, 18 ତାରିଖ ଦିନ ଆୟୋଜିତ ହେଇଥିବା ଆମ ରକ୍ସା ପଞ୍ଚାୟତର ଭୋଟରେ ଚଉରିଆପଦର ବୁଥ୍ ଯେଉଁଭଳି ଭାବରେ କ୍ୟାପଚରିଂ ହେଲା, ସରପଞ୍ଚ, ସମିତି, ତାଙ୍କର ୱାର୍ଡ଼ ମେମ୍ବର ପ୍ରାର୍ଥୀମାନଙ୍କ ଦ୍ୱାରା, ଆପଣ ମିଡ଼ିଆ ବନ୍ଧୁମାନେ ଭଲ ଭାବରେ ଜାଣିଛନ୍ତି। ଆପଣମାନଙ୍କୁ ମଧ୍ୟ ସେମାନେ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ଗାଳି ଗୁଲଜ କରିଛନ୍ତି, ଏଟା ଆପଣମାନେ ଅବଗତ ଅଛନ୍ତି। ଏଇ କଥା ଆମର ଏଜେଣ୍ଟକୁ ସେମାନେ ବାହାର କରିଦେଇଥିଲେ। ମୁଁ ସେଠି ବସେଇଲି। ତାର ଅଧଘଣ୍ଟା ପରେ ପୁଣି ସେମାନେ ଗୁଣ୍ଡାରାଜ କରିକିରି ମନମୁଖୀ ଭୋଟ ଗୁଡ଼ାକ ସେଠି ବସିଲେ। ପୋଲିସ ବାବୁମାନଙ୍କ ସହିତ ମଧ୍ୟ ଧସ୍ତାଧସ୍ତି ହେଲେ। ଏଇ କଥାଟା ଆମର ଏଜେଣ୍ଟ ମୁହଁରୁ ଶୁଣିଲା ପରେ ସେଇ ସମୟରେ ଆମର ସଭାପତି ଆଜ୍ଞା ଆସୁଥିଲେ, ତାଙ୍କୁ କହିଲୁ। ଅବଜର୍ଭର ଆସିଥିଲେ, ତାଙ୍କୁ ମଧ୍ୟ କୁହାଗଲା। ସେକ୍ଟର ଅଫିସର, ପ୍ରିଜାଇଡ଼ିଂ ଅଫିସରମାନଙ୍କୁ କୁହାଗଲା। ଆଉ ସେମାନେ ମଧ୍ୟ ମାନିଲେ ଯେ ଏଠି ବୁଥ୍ କ୍ୟାପଚରିଂ ହେଇଛି, ଇଲିଗାଲି ଗୋଟେ ଦଳ ଆସିକରି ଜବରଦସ୍ତି ଭୋଟ ଗୁଡ଼ା ପିଟାପିଟି କରିଥିଲେ। ତ ଏଇ ଆଧାରରେ କଲେକ୍ଟରଙ୍କୁ ଜାଣିଲା ପରେ କଲେକ୍ଟର ରିପୋର୍ଟ କଲେ ଏବଂ ରିପୋଲିଂ ପାଇଁ 23 ତାରିଖରେ, ଗତକାଲି ସେଟା ନିର୍ବାଚନ କମିଶନ ଯେହେତୁ ଅର୍ଡ଼ର କରିଥିଲେ 19 ତାରିଖରେ, 23 ତାରିଖ କାଲି ନିର୍ବାଚନ ସରିଲା। ତାରିଖ ଦିନ ଯେତେବେଳେ ଅର୍ଡ଼ର ହେଲା ରିପୋଲିଂ ପାଇଁ ଚଉରିଆପଦର, ତାଙ୍କୁ ସେମାନେ ହତୋତ୍ସାହିତ ହେଇକରି ଅନ୍ୟ ଯେଉଁଠି ଶାନ୍ତି ଶୃଙ୍ଖଳା ସହିତ ଯେଉଁ ବୁଥରେ ଭୋଟ ହେଇଥିଲା, ସେଇ ବୁଥ୍ ଗୁଡ଼ାକରେ, ବିଶେଷ କରି ଆମର ଅମୁଡା ଆଉ ମୈସରପିଣ୍ଡାର ଛଅଟା ବୁଥ୍, ଏଠି ମଧ୍ୟ ରିପୋଲିଂ ହେବ ବୋଲିକିରି ସେମାନେ ରାସ୍ତା ରୋକ କଲେ। ଆପଣମାନେ ଜାଣିଛନ୍ତି, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଗଣତନ୍ତ୍ର ପ୍ରକ୍ରିୟାରେ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ଭୋଟ ହେଇଥିବା ବେଳେ ଯେଉଁଠି ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଇଛି, ଯେଉଁଠି ଟିକେ ବି ଅବଜେକ୍ସନ୍ କିଛି ନାହିଁ, ନିଜର ଭୋଟ ନିଜେ ଲୋକ ଦେଇଛନ୍ତି, ସେଇ ଜାଗାମାନଙ୍କୁ ସେଠି ପ୍ରିଜାଇଡ଼ିଂ ଅଫିସରଟି ମଧ୍ୟ କୌଣସି ଆଡ଼ଭର୍ସ ରିପୋର୍ଟ ନାହିଁ, ସେଇ ବୁଥରେ ଆଉ ଥରେ ରିପୋଲିଂ କରିବା ପାଇଁ ଦାବି କରିବା ଅତି ହାସ୍ୟାସ୍ପଦ କଥା। ଦୀର୍ଘ 8 ଘଣ୍ଟା ଧରି ରାସ୍ତା ରୋକ ହେଲେ। ତାରପର ସମୟରେ ସେଠି ଆସିକିରି ଆମର ଯେଉଁମାନେ PD, ADM ସବୁ ଆସିକିରି ତାଙ୍କୁ ବୁଝେଇଲେ, ଯଦି ତୁମର କିଛି କହିବାର ଅଛି ତାହେଲେ କୋର୍ଟର ତୁମେ ଆଶ୍ରୟ ନିଅ, ଏଇ ଷ୍ଟେଜ୍ରେ ନୁହଁ।
ଯଦି ମଲା ହଜିଲା କିଛି ଭୋଟ ସେଠି ରହିଗଲା ବୋଲି କହୁଛନ୍ତି, draft publication of voter list ସମୟରେ ତୁମେ ସେଟା କହିବାର ଥିଲା। ସେଇ ଷ୍ଟେଜ୍ରେ ତୁମେ ସେଟା ସେ ଷ୍ଟେଜ୍ଟା ପାର ହେଇଛି। ଯେଉଁ ନାଁ ଗୁଡ଼ାକ ଭୋଟର ଲିଷ୍ଟରେ ଥିଲା, ଆଇଡେଣ୍ଟିଟି କାର୍ଡ଼ ଦେଖିକିରି ଭୋଟ ଗୁଡ଼ାକ ଦିଆସରିଛି। ଯେହେତୁ ପ୍ରିଜାଇଡ଼ିଂ ଅଫିସରଠୁ କୌଣସି ଆଡ଼ଭର୍ସ ରିପୋର୍ଟ ନାହିଁ, ଆମେ ରିପୋଲିଂ ପାଇଁ ଲେଖିପାରିବନି। ତୁମେ ଯଦି ଯାହା କରିବା କଥା କୋର୍ଟର ଆଶ୍ରୟ ନେଇକରି କର। ତାପରେ ତାର 8 ଦିନ ଯାଇକରି ସେମାନେ ଲେଖିକି ଦେଲେ। ଏବେ ପୁଣି ଗୋଟେ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍, ସେ ବଡ଼ ଖବର ବୋଲିକି ଶୁଣାଯାଉଛି। ସେଥିରେ ଜଣେ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଯିଏକି ଆମର ସରପଞ୍ଚ ପ୍ରାର୍ଥୀ ରଞ୍ଜନ ଜଗଦଲା, ତାଙ୍କୁ ସହଯୋଗ କରୁଥିବା ଦହ୍ୟାର ଭାଗୀରଥୀ ମଲ୍ଲିକ ଏଲ୍ଏସ୍ ବାବୁଲା ତାଙ୍କର ସହଯୋଗୀ ଏବଂ ସହୋଦର ମଧ୍ୟ କହିଲେ ଚଳେ। ତାଙ୍କର ଇଙ୍ଗିତରେ ସେ ନ୍ୟୁଜ୍ ଚ୍ୟାନେଲ୍, ଯାହାର ଘର ମଧ୍ୟ ବାହାଜୁର, ରାମଚନ୍ଦ୍ର ମେହେର, ସେ ଯେତିକି କହିବା କଥା ବନେଇ ଚୁନେଇକିରି ରିପୁଲିଂ ପାଇଁ ସେ ଏଇଭଳିଆ ତଥ୍ୟ ଦେଇକରି ମିଡ଼ିଆରେ ସେଗୁଡ଼ାକ ପ୍ରକାଶ କରିଛନ୍ତି। ଆମେ ତ ଜାଣୁ, ଆପଣମାନେ ମଧ୍ୟ ବହୁତ ଖବର ପ୍ରସାରଣ କରୁଛନ୍ତି, ସତ୍ୟତା ଉପରେ ଆପଣମାନଙ୍କର ଖବର ଗୁଡ଼ାକ ପ୍ରକାଶ ପାଇଥାଏ, ସେଥିଲାଗି ମିଡ଼ିଆକୁ ସମସ୍ତେ ସମ୍ମାନ ଦିଅନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ଯେଉଁ ଭଳିଆ ହିସାବରେ ଖବର ପ୍ରସାରଣ କରାଗଲା, ବିଶେଷ କରି ମୋର ଚରିତ୍ରକୁ ସଂହାର କରି କରାଯାଇଛି, ସେଠି ତାର କୌଣସି ବାସ୍ତବତା ନଥିଲା କି କରିବାର କୌଣସି ପ୍ରୟୋଜନ ମଧ୍ୟ ନଥିଲା। କାହିଁକିନା ମୁଁ ଜଣେ ଭୋଟର, ଭୋଟର ହିସାବରେ ମୋର ବୁଥରେ ଭୋଟ ଦେବାର ଅଧିକାର ମୋର ରହିଛି। ସେଇ ହିସାବରେ ମୁଁ ଯାଇଥିଲି। ଭୋଟ ଦେଲା ପରେ ମୁଁ ଅନ୍ୟ ଜାଗାମାନଙ୍କୁ ବୁଲାବୁଲି କରିବା ଲାଗି ଯାଇଥିଲି। ଯେହେତୁ ମୁଁ ଜିଲ୍ଲା ପରିଷଦ ଜଣକୁ ପ୍ରାର୍ଥୀ କରିଥିଲି, ଅନ୍ୟ ପଞ୍ଚାୟତମାନଙ୍କୁ ମଧ୍ୟ ଯାଇଥିଲି। ତ ଯେତେବେଳେ ଗୋଟେ ବୁଥରେ ନିର୍ବାଚନୀ ହିଂସା ହେଉଛି, ଅନ୍ୟ ବୁଥମାନଙ୍କରେ କୌଣସି ହିଂସା ନାହିଁ କି ଅବଜେକ୍ସନ୍ ନାହିଁ, କିଛି ନାହିଁ, ସେଠି ଭୋଟ ହେଇଛି। ଯେଉଁଠି ଶାନ୍ତି ଶୃଙ୍ଖଳା ସହିତ ହେଇଛି, ସେଠି ନିର୍ବାଚନ ପାଇଁ ଦାବି କରିବା, ରିପୋଲିଂ ପାଇଁ ଦାବି କରିବା ପୁରାପୁରି ନିରର୍ଥକ କହିଲେ ଚଳେ, ହାସ୍ୟାତ୍ମକ, ଅଶୋଭନୀୟ ମଧ୍ୟ। ତ ଏଇ ଯେଉଁ ବାବୁ ଜଣକ ଅଛନ୍ତି ରାମଚନ୍ଦ୍ର ମେହେର ବାହାଜୁରର, ମୁଁ ଭାବୁଛି ସେ ବଡ଼ ଖବର ନାଁରେ ନିଜକୁ ବହୁତ ଛୋଟ କରୁଛନ୍ତି। ଏଇଭଳିଆ ପ୍ରସାରଣ କଲେ ଯେ ନିଜକୁ ସେ ଜନସାଧାରଣ ଆଗରେ ବହୁତ ଛୋଟ ହେଇଗଲେ। କାହିଁକି ତାଙ୍କର କୌଣସି ଟିକେ ବି ମଧ୍ୟ ଯଥାର୍ଥତା ନାହିଁ ସେଇଭଳିଆ ସମ୍ବାଦ ପ୍ରସାରଣ କରିବା ପାଇଁ। ମୁଁ ଯଦି ସେଠି ଗୁଣ୍ଡାଇଜିମ୍ କଲି, ତାହେଲେ ମୋ ନାଁରେ ଅଭିଯୋଗ କରିପାରିଥାନ୍ତେ, ପ୍ରିଜାଇଡ଼ିଂ ଅଫିସର ମଧ୍ୟ ମୋତେ କରିଥାନ୍ତା। ତ ଜଣେ ଅଭ୍ୟାସଗତ ଅପରାଧୀ ଭଳିଆ ମୋର ଫଟୋକୁ ଦେଖେଇକିରି ଲାଲ ଅକ୍ଷରରେ ରାଉଣ୍ଡ କରାଯାଉଛି। ଏଥିରୁ ଆପଣ ଜାଣିଥିବେ କେଉଁ ଭଳିଆ ସେ, କେଉଁ ଷ୍ଟାଣ୍ଡାର୍ଡ଼ର ସେ ସାମ୍ବାଦିକ, ତାଙ୍କର କେତେ ଯୋଗ୍ୟତା ଅଛି କ'ଣ ମୁଁ ସେଟା ଜାଣିନି, ସେଟା ଆପଣମାନେ ଇନକ୍ୱାରି କଲେ ଭଲ ଭାବେ ଜାଣିପାରିବେ। କିନ୍ତୁ ଏତିକି କଥା ସତ ଯେ ତାଙ୍କର ବାପା ମୋର ଗୋଟେ ପାରମ୍ପରିକ ଶତ୍ରୁ ଥିଲେ। ଆଗରୁ 85ରେ ମୁଁ ଯେତେବେଳେ ସରପଞ୍ଚ ହେଲି, ମୋତେ ମାରିବା ପାଇଁ ଗୋଟେ ଉଦ୍ୟମ କରିଥିଲେ ଏଇ ଭାଗୀରଥୀ ମଲ୍ଲିକର ବାପା। ଆଉ ଇଏ ଜେଲ୍ ଯାଇଥିଲେ। ଭାଗୀରଥୀ ମଲ୍ଲିକ ହାଇକୋର୍ଟରେ ମଧ୍ୟ ସେ 5 ବର୍ଷ ସଜା ଅର୍ଡ଼ର ହେଲା, ଯେଉଁଠୁ ସଜା କାଟିକିରି ଆସିଛନ୍ତି। ତ ସେଇ ରାଗ ରଖିକିରି ଭାଗୀରଥୀ ମଲ୍ଲିକର ଇଙ୍ଗିତରେ ଏ ରାମଚନ୍ଦ୍ର ମେହେର, ଯେହେତୁ ବେଦବ୍ୟାସ ମେହେର ତାର ବାପା ୱାର୍ଡ଼ ମେମ୍ବର ଥିଲେ, ମୋତେ ମଧ୍ୟ ମାରିବା ଲାଗି ଉଦ୍ୟମ କରିଥିଲେ, 2-2.5 ମାସ ଜେଲ୍ ଯାଇଥିଲେ ମଧ୍ୟ ସେ। ତ ସେଇ ରାଗ ରଖିକିରି ମୋର ଚରିତ୍ରକୁ ସଂହାର କରିବା ପାଇଁ, ଜନମାନସରେ ମୋତେ ନିନ୍ଦିତ କରିବା ପାଇଁ, ମୋର ପ୍ରତିଷ୍ଠାକୁ ସେମାନେ କମ୍ କରିବା ପାଇଁ ଏଇଭଳିଆ ଉଦ୍ୟମ ଗୋଟେ କରିଛନ୍ତି। ଯଦି ଡେମୋକ୍ରେଟିକ୍ ପ୍ରୋସେସକୁ ସେମାନେ ବାଧାପ୍ରାପ୍ତ କରିଦେବେ, କୌଣସି ସରକାରୀ ନିଷ୍ପତ୍ତିକୁ ବଦଳାଇ ଦେବା ପାଇଁ ସେମାନେ ଆଶା କରୁଛନ୍ତି, ତାହେଲେ ଏଟା ଏବଂ ପ୍ରଶାସନ ସେଥିରେ ଯଦି ରାଜି ହୁଏ, ତାହେଲେ ଏଇ ରାସ୍ତା ରୋକ କରିବା ପାଇଁ ଅନ୍ୟ ସମସ୍ତେ ଶିଖିଯିବେ। ଆଗାମୀ ଦିନରେ ଆମେ ମଧ୍ୟ ରାସ୍ତା ରୋକ କରିବା ଲାଗି ବାଧ୍ୟ ହେବୁ, ଯଦିଓ ଆମେ ସେଟା ଚାହୁଁନୁ। ତେଣୁ ଯାହା ହେଇଛି ଠିକ୍ ଭାବରେ ହେଇଛି। ଇଲେକ୍ସନ୍ ଶାନ୍ତିପୂର୍ଣ୍ଣ ଭାବରେ ଅମୁଡା ମୈସୁରଟା, ବିଶେଷ କରି ମୈସୁର ପିଣ୍ଡାଟା ହେଇଛି। ଆଉ ଅପରପକ୍ଷରେ ଯେଉଁଟା କାଦପଦର, କିରାସେରା ଏବଂ ଦହ୍ୟାରେ ସେଠି ଜଣେ ଜଣେ ଲୋକ ସବୁ ଭୋଟ ମିଳିଛନ୍ତି, ମଲା ଲୋକ ନାଁରେ କରୁଛନ୍ତି। ଜଣେ କିରାସେରାର ମୁଁ କହିବି, ଜଷ୍ଟ ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳିଆ, ସେଠି ରାକେଶ ମଲ୍ଲିକ ଜଣେ ଅଛନ୍ତି, ସେ ଡ୍ୟୁଟିରେ ଥିଲେ, ପୋଲିସରେ ଅଛନ୍ତି, ଇଲେକ୍ସନ୍ ଡ୍ୟୁଟିରେ ଥିଲେ, ତାଙ୍କର ଭୋଟ ପିଟା ହେଇଛି, ମଲା ଲୋକ ନାଁରେ ଭୋଟ ପିଟା ହେଇଛି। ତ ଏମିତିଆ ବହୁତ ଲୋକ ନାଁରେ ସେମାନେ ଭୋଟ ପିଟି ଦେଇଛନ୍ତି, ଜଣେ ଜଣେ ଏକା ଭୋଟ ପିଟିଛନ୍ତି। ଆଉ ମଲା ହଜିଲା ତ ଗୁଡ଼ାଏ ଅଛନ୍ତି। ସେଟା କାଦପଦର ସେଭଳିଆ, ସେଠି କୁଡ଼ୁ ପଥରର ଏବଂ ଖୋଲିଆପାଲିର ଲୋକ, ସେଠି ବି ତାଙ୍କର ଭୋଟର ଲିଷ୍ଟରେ ଅଛି କୁଡ଼ୁ ପଥର ଖୋଲିଆପାଲିରେ। ଏଠି ମଧ୍ୟ ଆମର କାଦପଦର ଗାଁରେ ରକ୍ସା ପଞ୍ଚାୟତରେ ମଧ୍ୟ ତାଙ୍କ ନାଁ ରହିଛି। ତ ସେଟା ଦେଖିଲେ ବି ଆରାମରେ ପ୍ରାଇମା ଫେସି ଜଣାପଡ଼ିଯିବ ଯେ ସେ ସମାନ ଭୋଟର କେମିତି ସେ ଭଳିଆ ଜାଗାରେ ଭୋଟ, ଉଭୟ ଜାଗାରେ ଭୋଟ ପଡ଼ିଲା ତାଙ୍କର। ଠିକ୍ ଦହ୍ୟାରେ ନିଜେ ବାବୁଲା ମଲ୍ଲିକ ହିଁ ସବୁ ଗୁଡ଼ାକ ଭୋଟ ପିଟୁଥିଲେ, ଆମ ଲୋକମାନେ ଖାଲି ହାତରେ ଟିକେ ସହି ଲଗ ପଳାଅ ବୋଲିକି ଏଇଭଳିଆ କରୁଥିଲେ। ତ ଏଇ ଜିନିଷ ଗୁଡ଼ାକ ଆମେ ସେ ତାଙ୍କର ଓରାଲି କହିଛୁ, ଲେଖିକି ମଧ୍ୟ ଦେଇଛୁ। ଯଦି ମୈସୁର ପିଣ୍ଡାକୁ ଅମୁଟାକୁ ଟାର୍ଗେଟ୍ କରନ୍ତି, ତାହେଲେ ସେଟା ଆଗ ଇନକ୍ୱାରି ହେବା ଦରକାର।
ମୁଁ ତ କହୁଛି, ଆପଣମାନେ ମଧ୍ୟ ଚାହିଁଲେ ଜାଣିପାରିବେ। ହାଟପଦାରେ ଆମର ଯେଉଁ ଅଛନ୍ତି ଭୋଟର୍ସ ମାନେ କିରାସେରା ବୁଥର, ତାଙ୍କର ହାତରେ ସାଇ ଲିଖିଛି କି ଆପଣମାନେ ଦେଖିପାରିବେ, ତାଙ୍କୁ ପଚାରି ପାରିବେ ସେ ଆକ୍ଚୁଆଲି ଭୋଟ ଦେଇଯାଇଥିଲେ କି। କେହି ଜଣେ ମଧ୍ୟ 120ଟା ଭୋଟର ଅଛନ୍ତି, କେହି ଜଣେ ମଧ୍ୟ ଭୋଟର ଦେଇନଥିଲେ, କିନ୍ତୁ ତାଙ୍କ ନାଁରେ ଭୋଟ ଗୁଡ଼ାକ ପଡ଼ିଛି। ଆମେ ତ ନିଜେ ଦେଖିଛୁ, ଆମେ ବୁଲୁଥିଲୁ ବି ଏକା ସାଙ୍ଗରେ। ଗୁଚ୍ଛାପଡ଼ା ପଞ୍ଚାୟତର ପିଙ୍ଗଲାପଡ଼ା, ସରି, ଉଡ଼ବିଲକାରେ ସେମାନେ ବୁଥ୍ କ୍ୟାପଚରିଂ କରିନେଲେ। ଗୁନ୍ଦଲିଆର ଟୁନି ଖମାର କରିନେଲେ। ଶଗଡ଼ାର କକଟପଙ୍ଗା, ବାତେପଙ୍ଗା ଏବଂ ଖଣିକନପା ସେଟା ବୁଥ୍ କରି ନିଜେ ଜିଲ୍ଲା ପରିଷଦ ପ୍ରାର୍ଥୀ ସେ ବିପିନ ପ୍ରଧାନ, ତାର ପ୍ରାର୍ଥୀର ହଜବେଣ୍ଡ ବିପିନ ପ୍ରଧାନ ହିଁ ନିଜେ ସବୁଗୁଡ଼ାକ ଭୋଟ ପିଟିଛି, 400 ଉପରେ ଭୋଟ। କସୁରବନ୍ଦ ପଞ୍ଚାୟତରେ କ'ଣ ହେଲା? କସୁରବନ୍ଦ ପଞ୍ଚାୟତରେ ମଧ୍ୟ ସେମାନେ ଏକଚାଟିଆ ପିଟିଛନ୍ତି। ସେଥିଲାଗି ସେ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଲେଖିକି ଦେଇଛି କସୁରବନ୍ଦ ବାଗଲିଆ କ'ଣ କ'ଣ ହେଇଛି ବୋଲିକିରି। ତ ଏଇଗୁଡ଼ାକ ବି ରିପୋଲିଂ ହେବାର, ତଦନ୍ତ ହେବାର ଆଉ ରିପୋଲିଂ ହେବାର ଯଥାର୍ଥ ହେଇଛି। ଯଦି ଅନ୍ୟ ଜାଗାରେ ବି କିଛି ରିପୋର୍ଟ ଆସିନାହିଁ ଆଉ ଏମାନେ ଖାଲି ରାସ୍ତା ରୋକ କରିକିରି ଗୋଟେ ନିଷ୍ପତ୍ତିକୁ ବଦଳାଇ ଦେବାର ଲାଗି ପ୍ରଶାସନକୁ ଚାପ ସୃଷ୍ଟି ଯେଉଁ କରୁଛନ୍ତି, ସେଥିରେ ଆମର ସ୍ଥାନୀୟ ବିଧାୟକଙ୍କର ବଡ଼ ହାତ ରହିଛି। ଏଇ ଜିନିଷରୁ ଓହରି ଯାଆନ୍ତୁ ଆପଣ। ଯେହେତୁ ସମ୍ମାନୀୟ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଏଟାକୁ ଭଲ ଭାବରେ ପ୍ରସାରଣ କରନ୍ତୁ, ଜନସାଧାରଣଙ୍କ ଅବଗତ।